ଡେଭିଡ ୱାର୍ନର ଜଣେ ଅଷ୍ଟ୍ରେଲୀୟ ବ୍ୟାଟ୍ସମ୍ୟାନ ହୋଇ ମଧ୍ୟ ସବୁବେଳେ ତାଙ୍କ ହୃଦୟ ଭାରତରେ ରହିଥାଏ। ତାଙ୍କର ଇନଷ୍ଟାଗ୍ରାମ ରିଲ୍ ପ୍ରାୟତଃ ସବୁବେଳେ ବଲିଉଡ ଚଳଚ୍ଚିତ୍ରରେ ଭାଇରାଲ ହୋଇଥାଏ। କିନ୍ତୁ ବର୍ତ୍ତମାନ ସେ ନିଜ ଇନଷ୍ଟାଗ୍ରାମରେ ଏକ ସ୍ୱତନ୍ତ୍ର ପୋଷ୍ଟ ସେୟାର କରିଛନ୍ତି, ଯାହାଫଳରେ ଭାରତୀୟ ପ୍ରଶଂସକମାନେ ତାଙ୍କୁ ଅଧିକ ମାତ୍ରାରେ ପସନ୍ଦ କରୁଛନ୍ତି। ଖାଲି ଇନଷ୍ଟାଗ୍ରାମ ନୁହେଁ, ସୋସିଆଲ ମିଡିଆର ପ୍ରଶଂସକମାନେ ମଧ୍ୟ ତାଙ୍କୁ ତୀବ୍ର ପ୍ରଶଂସା କରୁଛନ୍ତି। ୱାର୍ନର ବର୍ତ୍ତମାନ ଜିମ୍ବାୱେ ଗସ୍ତରେ ଅଛନ୍ତି। ସେଠାରୁ ସେ ଗଣେଶ ଚତୁର୍ଥୀ ପାଇଁ ଭାରତୀୟମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଡେଭିଡ ୱାର୍ନର ତାଙ୍କ ଇନଷ୍ଟାଗ୍ରାମ ପୋଷ୍ଟରେ ସେୟାର କରିଥିବା ଫଟୋରେ ସେ ଗଣେଶଙ୍କ ସାମ୍ନାରେ ଠିଆ ହୋଇଥିବାର ଦୃଶ୍ୟ ନଜରକୁ ଆସିଛି। ଗଣେଶ ଚତୁର୍ଥୀ ଶୁଭେଚ୍ଛା ଜଣାଇ ସେ ଲେଖିଛନ୍ତି ଯେ, ମୋର ସମସ୍ତ ବନ୍ଧୁଙ୍କୁ ଗଣେଶ ଚତୁର୍ଥୀର ଶୁଭେଚ୍ଛା। ଡେଭିଡ ୱାର୍ନରଙ୍କ ବ୍ୟତୀତ ଭାରତୀୟ କ୍ରିକେଟର ପୂର୍ବତନ ଅଧିନାୟକ ବିରାଟ କୋହଲି ମଧ୍ୟ ଇନଷ୍ଟାଗ୍ରାମରେ ଏହି ପୋଷ୍ଟ ସେୟାର କରି ଅଭିନନ୍ଦନ ଜଣାଇଛନ୍ତି।